ତହସିଲଦାରଙ୍କ ଛାତିକୁ ମାରିଥିଲେ ଗୋଇଠା। ସିସିଟିଭି ଉଣ୍ଡାଳି ଗୋଟି ଗୋଟି କରି ଘରେ ପଶି ଟେକି ଆଣୁଛି ପୋଲିସ। ହଁ ଆଜ୍ଞା, ଗୋଡେଇ ଗୋଡେଇ ତହସିଲଦାରଙ୍କ କାର ପଛରେ ଗଲେ ଆଉ ସମସ୍ତେ ମିଶି କାରକୁ ମନ ଇଚ୍ଛା ଗୋଇଠା ପରେ ଗୋଇଠା ମାରିଥିଲେ। ସେତିକିରେ ମନ ବୁଝିଲାନି, ଭୁଲିଗଲେ ହିତାହିତ ଜ୍ଞାନ। ପ୍ରତିବାଦ କରିବାକୁ ତହସିଲଦାର ନିଜେ କାରରୁ ବାହାରି ଆସିବାରୁ ତାଙ୍କୁ ବି କଲେ ମରଣାନ୍ତକ ଆକ୍ରମଣ। ଜୀବନ ବଞ୍ଚାଇବାକୁ ସେ ଦୌଡ଼ୁଥିବା ବେଳେ ସମସ୍ତେ ମିଶି ଘେରି ମାଡ଼ ମାରିଥିଲେ। ଏବେ ସିସିଟିଭି ଘାଣ୍ଟୁଛି ପୋଲିସ। ଗୋଟି ଗୋଟି କରି ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ବାନ୍ଧି ସାରିଲାଣି। ଦର୍ଶକ ବନ୍ଧୁ, କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। 2 ଦିନ ପୂର୍ବରୁ ପୋଲିସ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ କପ୍ତିପଦା ଅଞ୍ଚଳର ହେମନ୍ତ ବେହେରା, ସମୀର ରାଉତ ଓ ଟାଟୋ ମହାନ୍ତି। ଗିରଫ ଅଭିଯୁକ୍ତମାନେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରିଥିବା ମାଫିଆ। ସିସିଟିଭିରେ ଧରାପଡ଼ିଥିବା ଆକ୍ରମଣକାରୀଙ୍କ ମଧ୍ୟରୁ 2 ଜଣ ଏବେ ସୁଦ୍ଧା ଧରାପଡ଼ିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା 6 ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
କପ୍ତିପଦା କେସ୍ ନେଇକି 3 ଜଣଙ୍କୁ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ବିଭିନ୍ନ ଜାଗାରେ ରେଡ଼୍ କରିକି କାଲି ଓ ଆଜି ରେଡ଼୍ କରିବା ପରେ ଆଜି 3 ଜଣଙ୍କୁ ଧରା ହେଇ 3 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି ଜଣେ ହେମନ୍ତ ବେହେରା, କପ୍ତିପଦା ଡାହିସାହିର, ଟଟୋ ମହାନ୍ତି ଦୁଣ୍ଡରିଆ ଗାଁର, ଆଉ ସମୀର ମହାନ୍ତି ଆମ୍ବ ପିଛିଲା ଗାଁର। ସମ୍ପୃକ୍ତି ନେମ୍ଡ ଏଫଆଇଆର୍ ତ ଅଛି 15 ଜଣ, ତା ବାଦ ଅନ୍ୟାନ୍ୟ ଅଛନ୍ତି। ଏ ସମ୍ପୃକ୍ତି ଇନଭେଷ୍ଟିଗେସନରେ ଯେତିକି ବଢ଼ିପାରିବ ଅଣାଯିବ।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର, ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।